କଣଟା ହେଇଗଲା?
ହଁ।
ସବୁ ଶୁଭ ଭାଙ୍ଗିଗଲା।
କଣ?
ସବୁ ଶୁଭ ଭାଙ୍ଗିଗଲା।
ହଇକେ କାଳେ, ଯଦି ଆଗରୁ ଡାକିଲେ ତମର ଶୁଭ ଭାଙ୍ଗିଗଲା, ମନେକର ଯଦି ତମ ପଛକୁ ଡକା ହେଇଥାନ୍ତା?
ତା ପଛକୁ ତା ପଛକୁ ମାରି ଯାଇଥାନ୍ତା।
ତା ପଛକୁ ତା ପଛ ଶୁଭ ମାଡ଼ି ଯାଇଥାନ୍ତା।
ଆଉ
ଓଇ, ଲୋକ ତ କହନ୍ତି ଆଗରୁ ଡାକିଲେ ଶୁଭ ରହେ, ପଛକୁ ଡାକିଲେ ଶୁଭ ଭାଙ୍ଗିଯାଏ।
ଏ ସେଇଟା।
ସେଇଟା। ଆଚ୍ଛା କାଳେ, କିଏ ତୁମେ ଯାଉଥିଲ କୁଆଡେ?
ଆମେ ଯାଉଛୁ ତମେ ଏବେ।
ଆମକୁ ନ କହିଲେ ଆମେ ତମକୁ ଏ ରାସ୍ତା ଛାଡ଼ିବୁନି ଆଉ।
ତମେ କିଏ କିଏ?
ଗେଟ କିପର, ଗେଟ କିପର ହୁଏ କି ଗେଟ ଚାକର ହୁଏ, ତମେ କୁଆଡେ ଯଦି ଯାଉଛ ନ କହିବ, ତାହେଲେ ତମକୁ ଏ ରାସ୍ତା ଛାଡ଼ିବୁନି ଆଉ।
ରାସ୍ତା ଛାଡ଼ିବନି?
ନାଇଁ, ଛାଡ଼ିବୁନି।
ବେହିବ ବହୁ ଅଗରେ।
ତାହେଲେ କହିଦିଅ।
ତାହେଲେ କହିବାକୁ ପଡିବ।
ହଁ, କହିଦିଅ ପଳେଇ ଆସ।
ମାମୁଁକେ।
ଆଚ୍ଛା କାଳେ, ଆଚ୍ଛା ତମେ ମାମୁଁରୁ କେତେ ଦିନ ତଳେ ଯାଇନା?
ଜାଣିନୁ?
ହଁ।
ମାମୁଁଙ୍କର 59 ବର୍ଷ।
59 ବର୍ଷ।
60 ମାସ।
60 ମାସ।
6 ପକ୍ଷ।
6 ପକ୍ଷ।
3 ଦିନ।
3 ଦିନ।
8 ଦିନ ତଳେ ଜାଣିନେ।
ଆଚ୍ଛା କାଳେ, ଆଉ ଅବଶ୍ୟ ଦିନ କୋଉଠି ରହିଲ?
ହଁ। ଆଉ ବର୍ଷ କରୁଥିଲୁ?
ହଁ।
ପାତାଳପୁରରେ ଥିଲୁ।
ପାତାଳପୁରରେ? ପାତାଳପୁରରେ ରହି କଣ କରୁଥିଲ?
କଣ କରୁଥିଲୁ?
ହଁ।
ସବୁ ଖୋଳୁଥିଲୁ।
ଖୋଳୁଥିଲ?
ଖୋଳିକି କାଢୁଥିଲୁ।
ତମ ଚେହେରା ଜଣା ପଡୁଛି ଆଉ। ଆଚ୍ଛା କାଳେ, ଆଚ୍ଛା ବହୁତ ଦିନ ପରେ ତ ମାମୁଁକୁ ଯାଉଛ। ଆଚ୍ଛା କଣ କଣ ନେଇକି ଯାଉଛ କହିଲ?
କଣ କଣ ନେଇକି ଯାଉଛୁ?
ହଁ।
ତୁମ ସେଇଟା କହିବ।
ସବୁ କହିବା ପାଇଁ ପଡିବ।
ସବୁ କହିବାକୁ ପଡିବ।
ହଁ।
ଆଏ।
ହଁ।
ଗଲା ଗଲା ଗଲା।
ଗଲା।
ଏଇଠି ଆସିଲା ଆସିଲା।
ହଁ।
ଆଏ।
ହଁ।
ଗଲା ଆସନ୍ତା ଦୋଳ ପୂର୍ଣ୍ଣିମା ବାର।
ହଁ।
ବାଜିଲା ତାଳ।
ହଁ।
କଟିଗଲା ସିନ୍ଦୁରେ।
ଆଜ୍ଞା କାଳେ, ହେ ମାମୁଁକୁ ଏତେ ଦିନ ହେଲା ଯାଇନଥିଲ, ଏବେ ଯାଉଛ, ଦେଖିଲା ଆସିକି ଏତେ ଯୋଡ଼େ ଭାର ନେଇ ଯାଉଛ, ଏ ତମକୁ ଲାଜ ଲାଗୁନି?
ଭାର। ଏବେ ବହୁତ ହେଇଗଲା ପରା।
ତମେ କଣ ହନୁମାନ ଭଳିଆ ଦେଖାଯାଉଛ?
ହନୁମାନ ଦେଖାଯାଉଛି।
ହନୁମାନ ଭଳିଆ ବେଶ ହେଇଛ କଣ?
ହନୁମାନଟା ପରା।
ଆଉ କଣ? ଆଚ୍ଛା କାଳେ, ଆଉ ଗୋଟେ କଣ ରଖିଦେଇଛ କି?
ଆଉ ଯାହା ଅଛି।
ହଁ।
ଗୋପାର ବଡ ଭାଇକି ବି କହିବିନି।
କଣ ହେଲା?
ଗୋପାର ବଡ ଭାଇକି ବି କହିବିନି।
ଗୋପାଳ ବଡ ଭାଇ ଲୋକଙ୍କୁ କହିବନି?
କାହାକୁ ନାଇଁ, କାହାକୁ ନାଇଁ।
କଣ କହୁଛ? ଯଦି କାହାକୁ ନ କହିବ, ଆମକୁ କହିବା ପାଇଁ ପଡିବ ଆଉ।
ଆମକୁ କହିବା ପାଇଁ ପଡିବ।
ନିଶ୍ଚିତ କହିବା ପାଇଁ ପଡିବ।
ଘରେ ଗେଟ୍।
ଆଉ କଣ ତାହେଲେ କହିଯାଉ।
ତାହେଲେ କହିଦେବାକୁ ପଡିବ।
ହଁ, କୁହ।
ଏତେ ଲୋକ ଖରାପ ହଉଛନ୍ତି।
ଏତେ ଲୋକ ବସିଛନ୍ତି ବୋଲି କାହାକୁ ଲାଜ ଲାଗୁଛି ନା?
ଆଉ କଣ ଲାଜ ଲାଗିବନି?
ନହେଲେ ଗୋଟେ କାରଖାନାରେ କହିଦେବ।
ସାନ କହିଦିବେ।
କହିଦିଅ।
ଏ ସାନ, ଆମେ ସବୁ ଟିଫିନ ଦେ।
ଆଜ୍ଞା କାଳେ, ଭାରି ସରୁ ଟିକିଲିଆ ଲୋକ ତମେ।
କଣ ଯେ?
ମାଇମାନଙ୍କ ପାଇଁ ସରୁ ଟିକିଲି ନେଇକି ଯାଉଛ। ମଳିଆ ଭଳିଆ ତମେ କେଜାଣି। ଆଁ?
ଆଉ କଣ?
ଆଉ ହନୁମାନ ମା ଭଳିଆ ଦେଖାଯାଉଛ।
ହନୁମାନ ଭଳିଆ ଦେଖାଯାଉଛି।
ହଁ।
ହନୁମାନଟା।
ଆଚ୍ଛା କାଳେ, ତମ ମାଇମାନଙ୍କୁ ଦେଖିବାକୁ ଯାଉଥିଲ ଟି? ହଁ? ତମ ମାଇମାନେ ପା ଏଠି ଆସିକି ପହଞ୍ଚିଛନ୍ତି।
ଆମେ କାହିଁକି ଆସିବେ?
କିଏ ତମ ମାଇ ଯଦି ଏଠିକି ଆସିବେନି, ତମ ମାଇ ଯିବେ କୁଆଡେ?
କଣ କରିବେ?
କୁଆଡେ ଯିବେ?
କଟକ।
କୁଆଡେ?
ଏ କଟକ।
କଟକ। ଆଚ୍ଛା ଆଉ କୁଆଡେ ଯିବେ?
ଗେଞ୍ଜା ଯିବେ।
କିଏ ଗେଞ୍ଜା କୋଉଠି?
ଏ ଗଞ୍ଜା।
ଓ ଗଞ୍ଜା। ଆଚ୍ଛା ଆଉ କୁଆଡେ ଯିବେ?
ଆଉ କୁଆଡେ ଯିବେ?
ହଁ।
ଆଉ ଯିବେ ପୁରିଆକୁ।
କଣ ପୁରୀ? ଜାଣ ପୁରିଆ କଣ?
ଆରେ ପୁରୀ ଯିବେ, ପୁରୀ।
ଓହୋ, ପୁରୀ ଯିବେ। ଆଚ୍ଛା କାଳେ, ତମ ମାଇ ସେ ପୁରୀ ମେଡିକାଲ କାହିଁକି ଯିବେ?
କାହିଁକି ଯିବେ?
ହଁ।
ଆଏ।
ହଁ।
ପରିଷ୍କାର ତ?
ହଁ।
ପରିଷ୍କାର କରିକି ଆସିବେ।
ମାଇମାନେ ଅପରିଷ୍କାର କଣ ପାଇଁ?
କାହିଁକି ଯିବେ?
ହଁ।
ଆସିବେ।
ହଁ।
ଚୋପା ଜିନିଷ ଉଠେଇକି।
ହଁ।
ଆଉ ଅପରିଷ୍କାର କରି ଆସିବେନି।
ଏ ସତରେ କାଳେ, ତମ ମାଇମାନେ ଏଠିକି ଆସି ପହଞ୍ଚିଛନ୍ତି ନା?
ଆଉ ସତେଇକି?
ଆଉ ଏମିତି କଣ?
କୋଉଠି କୋଉଠି?
ଆରେ କାଉଳିଆ ହଉଛ କଣ?
ଚାବିନି ତ।
ହଟ୍, ହଟ୍। ହଁ, ସେ କଥା କଣ? ଏଇ ଏଇଠି ଦେଖ, ଏଇଠି ଦେଖ, ତମ ମାଇମାନେ ଦେଖ। ହଇ କାଳେ, ହଇ କଣ ହେଲା କଣ? କାଇଁ କଣ ଲୋକ କଣ? ହଁ।
ଗୋଟେ ରଣଚଣ୍ଡୀ ରଣଚଣ୍ଡୀ।
ଇଏ ରଣଚଣ୍ଡୀ, ରଣଚଣ୍ଡୀ ଭଳିଆ ଦେଖ।
ଖାଲି ଥିଲି, ମୁଁ ଜାଣିନଥିଲି।
ଖାଲି ତମକୁ ଦେଖାଯାଉଛି କି?
ଦେଖାଯାଉଛି।
କାଇଁ ତମକୁ ଦେଖାଗଲା ଭଳିଆ ଦେଖାଯାଉଛି?
ଭାଇମାନେ ବାବା କ୍ଷୀର ପକେଇବା।
ଏଇ ଦେଖ, ଇଏ ହଉଛନ୍ତି ତମ ବଡ ମାଇଁ। ହଁ, ଇଏ ହଉଛି ତମ ସାନ ଭାଇ। ଆଉ କାଳେ, ମାଇଁ ମାନଙ୍କୁ ପଚାର, ଏଠି କାଇଁ ବସିଛନ୍ତି ପଚାର।
ଭାଇ କାହିଁକି ପହଞ୍ଚିଲା ଆମର ହେଲେ ମାଇ ଖରା।
ମାଇଁ ଖରାରୁ ଆସିଲି ଯାଇ, ମାଇଁ ତତେ ଦେଖିବାର ପାଇଁ।
ତିନିଟା ବଢିବାର ତମର ସେଇଥିପାଇଁ ଫୁଲି ଯାଉଛି ଆଉ। ହଁ, ଯାହା ତ ହଉ। ଆଚ୍ଛା କାଳିକେ, ଇଏ ରାଧା, ଚନ୍ଦ୍ର, ବାଡି ତମେ ମିଶିକି ଚାରି ଜଣ। ଆଚ୍ଛା, କିଏ କୋଉ ରାସ୍ତା ଦେଇକି ଯିବ? ହଁ, ଏପଟେ ଯିବେ ରାଧା, ଏପଟେ ଯିବେ ଚନ୍ଦ୍ର, ଏପଟେ ଯିବେ ବାଡି।
ଏପଟେ ଯିବେ ଚନ୍ଦ୍ର, ଏପଟେ ଯିବେ ବାଡି, ତା ପଛକୁ ମୁଁ ଦିଦି।
ହଉ କାଳିକେ, ସେ କଥା ଛାଡ଼, ମାଇ ମାନଙ୍କୁ ପଚାର ଯେ ତମ ମାମୁ କେମିତି ମଲେ?
ମାଇ ମାମୁଁ କି ମଲେ?
କାଳିଜାଇ ତୋର ଗଣ ମାଇ ମୋର, କାଳିଜାଇ ତୋର ଗଣ, କାଳିଜାଇ ମୁଁ ଜଣାଇ ଅଛି ଏ ମାଇ ସାତ ତରାଏ ମୋର।
ଏ ଜାଣିଲ, ଆଜିଠୁ ପାନର ଆର ବଂଶ ମଲେ।
କିଏ କାଳିକେ?
ହଁ।
ଏ ଆଜି ପାନର ବଂଶ କାଇଁ କରିବେ?
କାଇଁ ମଲେ?
ହଁ।
ପାନରେ ଚୁନୁକୁ ଲଗେଇ
ଲଗେଇ ନା ଗୁଆରେ ଗୁଣ୍ଡିକି ପକେଇ।
ସେଇଟା ସେଇଟା।
ସେଇଟା।
ଆଉ
ହଉ କାଳିକେ, ସେ କଥା ଛାଡ଼, ମାଇ ମାନେ ପଚାର ଯେ ତମ ମାମୁ କେମିତି ମଲେ?
ମାଇ ମାମୁଁ କି ମଲେ?
ମାଇ ମାମୁକୁ ପାଇଲା ପାଗଳ, ମାଇ ମତେ ତ ପଡ଼ିଲା ପାଗଳ।
ଶୋଷ ଲାଗିଲାଣି। କୋଉ ସାନ ସାହି ନା ବଡ଼ ସାହି?
ଏ ଜାଣିଲ, ଆମ ମାମୁଁର ବଡ଼ ଭୋଜି ହବ।
ହଁ, ମାମୁ ମରିଯାଇଛି, ଗୋଟେ ବଡ଼ ଭୋଜି ଆଚ୍ଛା କାଳେ, ମାମୁଁର କେତେ ଲୋକ ପାଇଁ ରୋଷେଇ ହବ?
ଆଚ୍ଛା, ଇଆଡ଼େ ନା ଇଆଡ଼େ? ସେଟା ବଡ଼ ସାହି।
କେତେ ଲୋକ ପାଇଁ?
ହଁ।
10,000 ଲୋକ ପାଇଁ କରି।
10,000?
10,000 ଲୋକ।
ହଁ କହୁଛ?
ଆଉ
ଆଚ୍ଛା, ଏ 10,000 ଲୋକ ପାଇଁ ରୋଷେଇ ହବ, ତମର ସାମାନ ପତ୍ର ସବୁ କୋଉଠି ଆସିବ?
ସାମାନ ପତ୍ର କୋଉଠୁ ଆସିବ? ଆରେ ବ୍ରହ୍ମପୁର ଆସିବ।
ବ୍ରହ୍ମପୁର ଆସିବ।
ଆଉ ଆଇଟମ ଆହୁରି କଣ କଣ ହବ ଆଇଟମ?
ଆଇଟମ କଣ କରିବ?
କଣ ହବ?
ହଁ।
ଭାତ ଗୋଟେ ହବ।
ହଁ, ଭାତ ହବ।
ଡାଲି ଗୋଟେ ହବ।
ଡାଲି ଗୋଟେ ହବ।
ଡାଲି ଗୋଟେ ହବ ମାନେ ଆଉ ଗୋଟେ କଣ ହବ କହିଲ?
କଣ ହବ?
କଣ ହବ କହୁନ ତମେ? ଖାଲି ଭାତ ଡାଲି ଲୋକ ଖାଇବେ କି?
ନାଇଁ, ଆଉ କଣ ହବ?
ଆଉ କଣ ହବ?
କଣ?
ତରକାରୀ ଗୋଟେ ହବ ନା ଆଉ?
ହଁ, ତରକାରୀ ହବ।
ତରକାରୀ ହବ।
ହଁ, କଣ ହବ?
ଆଉ ଗୋଟେ କଣ କରିବା?
ଆଉ ଗୋଟେ କଣ କରିବ?
କଣ ହବ ଜାଣିନ?
ହଁ।
ଆଉ ଯୋଉ ଆମ ବାରି ପଛ ଗୋଟେ ଅଛି ଶାଗ ଖରଡ଼ା।
ହଁ।
ଶାଗ ଯୋଉ ଶାଗ, ସୁଜୁନା ଶାଗ ଗୋଟେ ହବ।
ହଁ। ହବ, ତାପରେ?
ତାପରେ ଆଉ କଣ କରିବା?
ହଁ। ହଁ।
ଆଉ ପନିର ଖୁଦୁଖୁଦି ଟିକେ କରିବେ।
ପନିର ଖୁଦୁଖୁଦି?
ହଁ।
ସେଇଟା କଣ?
ଏଇଟା ପୁଣି ଅଛି ନା।
କଣ ହବ?
ଆଉ ହଁ।
ହଉ, ସେ କଥା ଛାଡ଼। ଆଚ୍ଛା, ମାମୁଁର ଯୋଉ ରୋଷେଇ ହବ, କେତେ 10,000 ଲୋକ ପାଇଁ ରୋଷେଇ ହବ? ଆଚ୍ଛା, ତମ ସାମାନ ପତ୍ର କୋଉଠି ଆସିବ?
କୋଉଠୁ ଆସିବ?
ହଁ।
ବ୍ରହ୍ମପୁର।
ବ୍ରହ୍ମପୁର ଆସିବ। ଆଚ୍ଛା, ବ୍ରହ୍ମପୁର ଯୋଉ ସାମାନ ପତ୍ର ଆସିବ, କୋଉଥିରେ ଆସିବ?
କୋଉଠୁ ଆସିବ?
ହଁ।
ଆଉ 60 ହଳ ଶଗଡ଼ ବଳଦ ଅଛି ପରା।
କଣ କହୁଛୁ? 60 ହଳ ଶଗଡ଼ ବଳଦ?
60 ହଳ ପୁରା।
ଆଚ୍ଛା, ଏଇ 60 ହଳ ଶଗଡ଼ ବଳଦ ଯୋଉ ବ୍ରହ୍ମପୁର ଆଣିବ, କୋଉ କୋଉ ରାସ୍ତା ଦେଇକି ଆଣିବ?
କୋଉ କୋଉ ରାସ୍ତା ଦେଇକି ଆସିବ?
ହଁ।
ଚାଉଳ
ଉପରେ ତମ ଶଗଡ଼ ଯିବ? କାଇଁ, ତମ ଶଗଡ଼ ଓସାର କେତେ?
ଓସାର କେତେ? 10 ଫୁଟ 12 ଇଞ୍ଚ।
10 ଫୁଟ 12 ଇଞ୍ଚ। ଆଉ ସେଇଥିପାଇଁ ଛାତ ଉପରେ ଯାଉଛି ଆଉ। ଆଁ? ଭାରି ଶଗଡ଼ିଆରେ କହୁଛ ଆଉ। ଆଁ? ଆଚ୍ଛା, ଆଉ କୋଉ ଯିବ?
ଆଉ ରହିଲେ ତମ ଉପରେ ଆସିବ।
କାଇଁ, ତମ ଉପରେ ଯିବନି?
ତମ ଉପରେ ଆସିବ।
ଓକେ, କାଳିରେ ତମ ଶଗଡ଼ ଯଦି ଏଥିରେ ଯାଉଛି, ମନେକର ଯଦି ରୋଡରେ ଯିବ?
ରୋଡରେ ଗଲେ ନେଉଟି ଯିବ, ନେଉଟି।
କଣ ହେଲା? ଓକେ, କାଳେ କାଇଁ, କଣ ହେଲା? ଭାରି କଷ୍ଟରେ କଣ ହେଲା କଣ?
କଣ ହେଲା?
କାଇଁ, ଶଗଡ଼ କଣ ରୋଡରେ ଯାଉନି?
ମୁଁ ମନା କରୁଛି ରୋଡରେ ଆସିବନି ବୋଲି।
ଏଟା ଅସୁବିଧା କଣ?
କଣ ହେଲା?
ହଁ?
କହିବ ଆହୁରି ପକେଇବି, କଣ ହେଲା? ଅଖ ଭାଙ୍ଗିଗଲା ମୋର।
ହକ ଭାଙ୍ଗିଗଲା? ଆଉ ଭାରି ଶଗଡ଼ିଆ କହୁଛ ତମେ ଆଉ। ହଉ, ସେ କଥା ଛାଡ଼। ମାଇଁ ମାନଙ୍କୁ ଭଲ ମନ୍ଦ ପଚାରିକି ତମ ଘରକୁ ଚାଲିଯାଅ।
ଘରକୁ ଚାଲିଯିବି।
ଆଉ ଚୁପଚାପ ଘରେ ବସ।
ମାଇଁ, କଣ ଦଉନ?
କଣ ଦେବୁ?
ଏଇ ଭଣ୍ଡା। ମାଇଁ ଦେଲନି, ବାସ ଦେବନି।
ହଁ।
ତମେ ଥାଅ, ମୁଁ ଯାଉଛି।
ହଁ, ତମେ ଗୁଣକାରିଆ ଭଣଜା ନାଇଁ କି? କହିଲା ଗୁଣକୁ ଆସ। ହେଲେ ଝିଅ, ଇଏ ଗୁଣବନ୍ତ ଭଣଜାକୁ ଆସିଲେ ଯାହା କହିଲେ କହିଲେ, ଆଉ ତମର କିଏ ଅଛି କି? ହଁ। ଆମ ବିଚାର ଗୋଟେ ମଜା ଡକେଇଦେବା ଆଉ। ତାହେଲେ ତମେ ବସ, ମୁଁ ସେ ମଜାକୁ ଡାକୁଛି ଆଉ।